ଚାଷ ପାଇଁ ଗଜବ ଯୋଗାଡ଼, ବାଇକକୁ ବନେଇଦେଲେ ଟ୍ରାକ୍ଟର। ସୋସିଆଲ ମିଡିଆରେ କେତେବେଳେ କ'ଣ ଯେ ଭାଇରାଲ ହେବ, କେହି ବି ଅନୁମାନ କରିପାରିବେନି। କେଉଁଠି କିଏ କାରକୁ ହେଲିକପ୍ଟର କରିଦେଉଛି ତ କିଏ ନୂଆ ଯୋଗାଡ଼ ଜୁଟାଇ ଇଟାରେ ଗଢ଼ି ଦେଉଛି କୁଲର। ପ୍ରତିଦିନ ନୂଆ ନୂଆ ଭିଡିଓ ସାମ୍ନାକୁ ଆସୁଥିବା ବେଳେ ଏବେ ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡିଓ ଦେଖିବା ପରେ ଆପଣ ବି ଏହାକୁ ପ୍ରଶଂସା ନ କରି ରହିପାରିବେନି। ଏମ୍ଆଇଏ ଫାର୍ମସ ନାଁରେ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଅପଲୋଡ ହୋଇଛି ଏଭଳି ଗଜବ ଉଦ୍ଭାବନ। କୃଷି କାର୍ଯ୍ୟରେ ଟ୍ରାକ୍ଟରର ଭୂମିକା ଆମେ ସମସ୍ତେ ଜାଣନ୍ତି, କିନ୍ତୁ ଏମିତି ଭାରତୀୟ ଅଛନ୍ତି ଯେ ଯୁଗାଡ଼ କୌଶଳ ଜରିଆରେ ବାଇକକୁ ଟ୍ରାକ୍ଟରରେ କରିଦେଇଛନ୍ତି ପରିବର୍ତ୍ତନ। ସେ ବାଇକ୍ରେ ଏଭଳି କିଛି ସରଞ୍ଜାମ ଲଗାଇଛନ୍ତି, ଯେଉଁଥିପାଇଁ ସେ ବାଇକ୍ ଉପରେ ବସି ଚାଷର ନମୁନା ପ୍ରଦର୍ଶିତ କରୁଛନ୍ତି। ଯୁବକଙ୍କ ବାଇକ୍ ଟ୍ରାକ୍ଟର ଭିଡିଓ ସୋସିଆଲ ମିଡିଆରେ ସେନ୍ସେସନ୍ ସୃଷ୍ଟି କରିଛି। ଏହି ଭିଡିଓଟି ବର୍ତ୍ତମାନ ସୁଦ୍ଧା 78 ଲକ୍ଷ ଲୋକ ସୋସିଆଲ ମିଡିଆରୁ ଦେଖିସାରିଛନ୍ତି। ଲକ୍ଷେ ଲୋକ ଲାଇକ୍ କରିବା ସହିତ 25,000ରୁ ଅଧିକ ଥର ଏହି ପୋଷ୍ଟଟିକୁ ଫରୱାର୍ଡ କରାଯାଇଛି। କିଛି ଦର୍ଶକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବାଇକ୍ ତିଆରି ହୋଇନି ଜମି ଚାଷ ପାଇଁ। ଜଣେ ଦର୍ଶକ କହିଛନ୍ତି, ବାଇକ୍ର ରବର ଟାୟାର ମାଟି ଜମିରେ ଚାଲିପାରିବ ନାହିଁ। ଭିଡିଓଟି ଆରମ୍ଭ ହୋଇଛି ଗୋଟିଏ ବାଇକ୍ ଓ ସେଥିରେ ବସିଥିବା ଜଣେ ଯୁବକଙ୍କ ଠାରୁ। ଯୁବକ ଜଣକ ଗାଡ଼ିର ପଛ ଚକରେ ଲଗାଇଛନ୍ତି ଜମି ଚାଷ କରିବା ଭଳି କିଛି ଉପକରଣ। ଯୁବକ ଜଣକ ବାଇକକୁ ଆଗକୁ ନେବା ମାତ୍ରକେ ଚକରେ ଲାଗିଥିବା ଲୁହା ଲଙ୍ଗଳ ମାଟିରେ ଭେଦ କରୁଛି। ଏହି ଭିଡିଓର ଶିରୋନାମାରେ ଲେଖାଯାଇଛି, ବାଇକ୍ କରୁଛି କମାଲ, କଠିନ ମାଟିରେ ସହଜରେ କରିପାରୁଛି ଚାଷ। ଯେଉଁ କାମ ଟ୍ରାକ୍ଟରର, ଏବେ ଏହି କାମ କରୁଛି ଟ୍ରାକ୍ଟର। ସୋସିଆଲ ମିଡିଆରେ 78 ଲକ୍ଷ ଲୋକ ଏହାକୁ ଦେଖି ସାରିଲେଣି। କିଛି ଭଲ ମନ୍ତବ୍ୟ ମଧ୍ୟ ଆସିଛି। କୁହାଯାଇଛି ଯେ ଏହା ଯଦିଓ ଏବେ ଜମି ଚାଷ କରିପାରିବନି, କିନ୍ତୁ କମ୍ ବ୍ୟୟରେ ଜମିରେ ଚାଷ କଲା ଭଳି ଉପକରଣଟିଏ ତିଆରି କରିବା ପାଇଁ ଆଇଡିଆ ତ ଦେଇପାରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।